ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ ଏହି ପଦ୍ୟଟିକୁ ପଢ଼ିବା। ଏ ବହୁତ ସୁନ୍ଦର ଗପଟି, ତାକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ପିଲାମାନେ, ତୁମେମାନେ ଭିଡ଼ିଓ ତ ଦେଖିଦେଉଛ, ଲାଇକ୍ କରିବାକୁ ଭୁଲି ଯାଉଛ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲି ଯାଉଛ। ତେଣୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତେଣୁ ଏହି କବିତାର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ଚାଲ ଆମେ କବିତାଟିକୁ ପ୍ରଥମେ ପଢ଼ିବା, ତାପରେ ବୁଝିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳେ, ତୁମେ ହିଁ ପାରିବ ମୁକ୍ତ କରି, ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତକୁ ଆଗ ବନ୍ଧନୁ ମୁକତି କରିବା ପାଇଁ। ଏହା ଦେଖି ତହୁଁ କପୋତରାଜ ମିତକୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତେଣୁ ପିଲାମାନେ, ଏଇ ଗପଟି ହେଉଛି ଗୋଟେ କ'ଣ ପକ୍ଷୀ ଏବଂ ମୂଷିକ ଭିତରେ, ପକ୍ଷୀ ଦଳ ଏବଂ ମୂଷିକ ଭିତରେ ଏ ଗପଟି। ଏହି ଗପଟି +2 ସାଂସ୍କ୍ରିଟରେ ଥିଲା ଏ ଗପଟି, ସେଇଟିକୁ ଏଇ ପଞ୍ଚମ ଶ୍ରେଣୀରେ ନୂଆ ଆଣିଛନ୍ତି। ତେଣୁ ବହୁତ ସୁନ୍ଦର ଗପଟି। ସେ ବିଷୟଟି କ'ଣ ଆମେ ପଢ଼ିବା। ଦଳ ବଳ ସହ କପୋତ ରାଜ ଦିନେ କ'ଣ କରିଛି ନା, ମୂଷିକ ରାଜ ହିରଣ୍ୟକ ନିକଟରେ ପହଞ୍ଚିଛି। କାହିଁକି ପହଞ୍ଚିଲା ନା, ସେମାନେ ଖୁଦ ଲୋଭରେ ଦିନେ ଆକାଶରେ ତାଙ୍କ ଦଳପତି ସହ ଉଡ଼ିକି ଯାଉଥିଲେ। ଯାଉ ଯାଉ ଦେଖିଲେ ତଳେ ଖୁଦ ପଡ଼ୁଛି। ତେଣୁ ଖୁଦ ଖାଇବା ଲୋଭରେ କ'ଣ କଲେ ନା, ଏ ଦଳପତି ମନା କରିଥିଲେ ନା ଯାଅନା। ସେ ଯେତେବେଳେ ବୁଢ଼ା ଦଳପତି, ବୁଢ଼ା ଲୋକ, ବୁଢ଼ା ପକ୍ଷୀ, ତେଣୁ ସେମାନେ ତ ଯାହା କହିବେ ଠିକ୍, କିନ୍ତୁ ତାଙ୍କ କଥାକୁ ଏ ଯେଉଁ ଛୋଟ ଛୋଟ ପକ୍ଷୀମାନେ ଶୁଣିଲେ ନା, ସେମାନେ ଲୋଭରେ ପଳେଇଲେ ଖାଇବା ପାଇଁ। ଯେତେବେଳେ ଯାଇଛନ୍ତି, ସେ ବି ଦଳପତି ସେ ବି ଆସିଲେ ତାଙ୍କ ସବୁ ଯିଏ ସବୁ ଅଛନ୍ତି ତାଙ୍କ ଅନ୍ୟ ପକ୍ଷୀମାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ସେ ଯେତେବେଳେ ଆସିଛନ୍ତି, ଏଠି କ'ଣ ହେଇଛି ନା, ଜାଲ ଜାଲୁଆ ଯେ ପକେଇଛି ଜାଲ, ତେଣୁ ତାଙ୍କୁ ସବୁ ଫସି ଯାଇଛନ୍ତି ସବୁ ପକ୍ଷୀମାନେ। ଯେତେବେଳେ ପକ୍ଷୀମାନେ ସବୁ ସେଇ ଜାଲରେ ଛନ୍ଦି ହେଇଯାଇଛନ୍ତି, କ'ଣ କରିବେ? ତେଣୁ ସେମାନେ ସବୁ ପକ୍ଷୀ, ଛୋଟ ଛୋଟ ପକ୍ଷୀ ଯେ ସବୁ କାନ୍ଦିଛନ୍ତି, ଆମେ କ'ଣ କରିବୁ ଏଇଠି ଆଜି ମରିଯିବୁ, ବଞ୍ଚିପାରିବୁ ନା। ଏମିତି ଚିନ୍ତା କରିବା ଭିତରେ ଦଳପତି ଯିଏ ସିଏ, ତାଙ୍କ ରାଜା ଯିଏ, ସେ କ'ଣ କଲେ ନା, କହିଲେ ନା ତୁମେ ବ୍ୟସ୍ତ ହୁଅନା, ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ସେଠୁ କହିଲେ ଯେ ଆମେ ସମସ୍ତେ କ'ଣ କରିବା ନା, ଚୁପଚାପ ବସିବା, ବସି କିଛି ଚିନ୍ତା କରି କରିବା। ତାପରେ ସେମାନେ ଚିନ୍ତା କରିଲେ ଯେ, ରାଜା କହିଲେ ସମସ୍ତେ ଏକା ସାଙ୍ଗରେ ସିନା ଜଣେ ଜଣେ ଆମେ ତାକୁ ଉଠେଇ ପାରୁନୁ, କିନ୍ତୁ ଯଦି ସମସ୍ତେ ଏକା ସାଙ୍ଗରେ ଚେଷ୍ଟା କରିବା ଉଡ଼ିବା ପାଇଁ, ତାହେଲେ ଆମେ ଜାଲକୁ ନେଇ ଉଡ଼ି ଯାଇପାରିବା, ଆମେ ସମ୍ଭବ କରିପାରିବା ଏସବୁ କାମ। ତେଣୁ ସମସ୍ତେ ଏକତ୍ରିତ ହେଲେ। ଏକତ୍ରିତ ହେଇ କ'ଣ କଲେ ନା, ଏକା ସାଙ୍ଗରେ ସମସ୍ତେ ଉଡ଼ିବାକୁ ଚେଷ୍ଟା କଲେ। ଯେତେବେଳେ ଛୋଟ ସେ ପକ୍ଷୀ ଦଳ ସବୁ ଉଡ଼ି ପାରିଲେ, ଜାଲକୁ ନେଇ ଉଡ଼ିଲେ। ଉଡ଼ିଲା ଭିତରେ ସେମାନେ କୁଆଡ଼କୁ ଯିବେ, କ'ଣ କରିବେ ଚିନ୍ତା କଲେ। ତେଣୁ ରାଜାଙ୍କର, କପୋତ ରାଜର ଜଣେ ସାଙ୍ଗ ଥିଲା ମୂଷିକ ରାଜ, ତା ନାଁ ହେଲା ହିରଣ୍ୟକ। ତେଣୁ ସେ ଯାଇକି ହିରଣ୍ୟକ ପାଖରେ ପହଞ୍ଚିଲେ। କହିଲେ ହିରଣ୍ୟକ ପାଖକୁ ଗଲେ ହିରଣ୍ୟକ ଆମକୁ ଏଇ ଜାଲକୁ କାଟି ଆମକୁ ଉଦ୍ଧାର କରିପାରିବ। ତେଣୁ ସେ ହିରଣ୍ୟକ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଯାଇ କହିଲେ ବନ୍ଧୁ ହିରଣ୍ୟକ, କପୋତରାଜ ତାଙ୍କୁ ଡାକି କହିଲେ ଏଇ କି ତୁ ଆମକୁ ଏଥିରୁ ରକ୍ଷା କରେ। ଖୁଦ କଣିକାର ଲୋଭରେ ସେମାନେ ବାଣୁଆ ଜାଲରେ ପଡ଼ିଥିବା ବିଷୟରେ ହିରଣ୍ୟକକୁ କପୋତରାଜ ଜଣାଇଲେ। ଉପାୟହୀନ ହୋଇ ସେମାନେ ମରଣ ଭୟରେ ଜାଲ ସହିତ ସମସ୍ତେ ଉଡ଼ି ଆସିଥିବା କଥା କପୋତରାଜ ବନ୍ଧୁ ହିରଣ୍ୟକଙ୍କୁ କହିଲେ ଏବଂ ତାଙ୍କର ଅନୁଗତମାନଙ୍କୁ ମୁକ୍ତ କରିବା ନିମନ୍ତେ ମଧ୍ୟ ସେ ଅନୁରୋଧ କଲେ। ତାପରେ କ'ଣ ହେଲା?
କପୋତ ରାଜାଙ୍କ କଥା ଶୁଣି ହିରଣ୍ୟକ ପ୍ରଥମେ ତାଙ୍କୁ ମୁକ୍ତ କରିବାକୁ ଗଲେ। ଏହା ଦେଖି କପୋତ ରାଜା ପ୍ରଥମେ ତାଙ୍କ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ କହିଲେ। ସେ ଯେତେବେଳେ ତାଙ୍କ ସାଙ୍ଗ କହିଲେ, ବନ୍ଧୁ, ମୁଁ ତୁମକୁ ପ୍ରଥମେ ମୁକ୍ତ କରିଦେବି, ତାପରେ ମୋର ବଳ ପାଇବ ନ ପାଇବ, ମୋତେ ବୁଢ଼ା ହେଲେଣି, ମୁଁ ଆଉ ଫାଶ କାଟିପାରିବି ନ ପାରିବି, ତେଣୁ ମୁଁ ତୁମକୁ, ତୁମେ ମୋ ବନ୍ଧୁ ଯେହେତୁ, ମୁଁ ତୁମକୁ ପ୍ରଥମେ ମୁକ୍ତ କରିବି। କିନ୍ତୁ ସେଇଠି କପୋତ ରାଜା କ'ଣ କହିଥିଲେ? ସେ ଯେହେତୁ ରାଜା, ତାଙ୍କ ପ୍ରଜାମାନଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି, ତେଣୁ ସେ କହିଲେ, ନା, ପ୍ରଥମେ ପ୍ରଜାମାନଙ୍କୁ ରକ୍ଷା କର, ତାପରେ ତୁମେ ଯଦି ତୁମର ଶକ୍ତି ପାଇବ ତାହେଲେ ତୁମେ ମୋତେ ରକ୍ଷା କରିବ, ନହେଲେ ନାହିଁ। କିନ୍ତୁ ପ୍ରଥମେ ମୋର ପ୍ରଜାମାନଙ୍କୁ, ଅନ୍ୟ ପକ୍ଷୀମାନଙ୍କୁ ତୁମେମାନେ ରକ୍ଷା କର। ଯେତେବେଳେ କହିଛନ୍ତି, ସେଇଠୁ କ'ଣ ହେଲା ନା ହିରଣ୍ୟକ ସେଠୁ ତାକୁ ସବୁ ଜାଲକୁ କାଟିବାକୁ ଲାଗିଲେ। ବନ୍ଧୁଙ୍କ ହିସାବରେ ସେ ପ୍ରଥମେ ତାଙ୍କୁ ମୁକ୍ତି କରି ଶକ୍ତି ଥିବା ଯେ ଅନ୍ୟମାନଙ୍କୁ ଫାଶରୁ ମୁକ୍ତ କରିବେ ବୋଲି ତ କହିଦେଲେ। କହିଲା ପରେ କ'ଣ ହେଲା ନା କିନ୍ତୁ ଏ ତ ମନା କଲେ ରାଜା। ତେଣୁ ହିରଣ୍ୟକ ଏହା ଶୁଣି କପୋତ ରାଜାଙ୍କୁ ଦଳପତି ଭାବରେ ନିଜର ଜୀବନ ପ୍ରତି ଭାବନା ନ କରି ଆଶ୍ରିତମାନଙ୍କୁ ରକ୍ଷା କରିବାକୁ ଚାହିଁଲେ। ତେଣୁ ସେ କହିଲେ, କପୋତ ରାଜାଙ୍କର ଏଇଭଳି କଥା ଶୁଣି ହିରଣ୍ୟକ ତାଙ୍କୁ ଧନ୍ୟବାଦ କଲେ ଓ ତାଙ୍କର ଦଳପତି ପଣକୁ ସେ ପ୍ରଶଂସା କଲେ। କହିଲେ, ତୁମେ ପ୍ରକୃତରେ ଦଳପତି ହେବା ପାଇଁ ଯୋଗ୍ୟ, କାହିଁକି ନା ତୁମେମାନେ ପ୍ରଜାମାନଙ୍କ ଚିନ୍ତା ପ୍ରଥମେ କରୁଛ, ନିଜ ଚିନ୍ତା ନ କରି। କିନ୍ତୁ ତୁମେମାନେ ଯଦି ସେଇଠି ପିଲାମାନେ ଥାଆନ୍ତ, କ'ଣ ହେଇଥାନ୍ତା? ତୁମେ ତୁମ ସାଙ୍ଗମାନେ ଗୋଟେ ଜାଗାକୁ ଯାଇଛ, ଅସୁବିଧାରେ ବିପଦରେ ପଡ଼ିଯାଇଛ, ତେଣୁ ଯିଏ ରକ୍ଷା କରିବା ପାଇଁ ଯାଇଥାନ୍ତ, ତୁମେ ପ୍ରଥମେ କହିଥାନ୍ତ ଯେ ମୋତେ ରକ୍ଷା କର, ତାପରେ ଯାଇ ମୋ ସାଙ୍ଗମାନଙ୍କୁ ରକ୍ଷା କରିବ। ତ ଏମାନେ କେବେ ବି କହିନଥାନ୍ତ କି ନା ନା, ଆଗେ ମୋ ସାଙ୍ଗମାନଙ୍କୁ ଉଦ୍ଧାର କରିଦିଅ, ତାପରେ ମୋତେ କରିବ। ତେଣୁ ଯିଏ ରାଜା ସେ ସବୁବେଳେ ପ୍ରଜାମାନଙ୍କର ଭଲ ଚିନ୍ତା କରିଥାନ୍ତି। ତେଣୁ ଯିଏ ଭଲ ଚିନ୍ତା କରନ୍ତି ପ୍ରଜାମାନଙ୍କର, ସେ ହିଁ ପ୍ରକୃତ ଭଲ ରାଜା। ତେଣୁ ଗପଟି ତୁମମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ, ମୋତେ କମେଣ୍ଟ କରି ଜଣାଇବ। ଏବେ ଆମେ କୋଶ୍ଚିନ୍ ଆଲୋଚନା କରିବା। ତ 1 ନମ୍ବର ଦେଇଛି ପ୍ରଶ୍ନ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ନା, କପୋତ ଦଳ ବାଣୁଆର ଜାଲ ଫାଶରେ ପଡ଼ିଥିଲେ। ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କପୋତ ରାଜାଙ୍କ ମିତ୍ର ମୂଷିକ ରାଜା ହିରଣ୍ୟକଙ୍କ ପାଖକୁ ଗଲେ। ହିରଣ୍ୟକ କିଏ? ହିରଣ୍ୟକ ମୂଷିକ ରାଜା ଏବଂ କପୋତ ରାଜାଙ୍କ ମିତ୍ର। ସେ ଆଗେ କପୋତ ରାଜାଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? କପୋତ ରାଜ ତାଙ୍କର ମିତ୍ର ହୋଇଥିବାରୁ ସେ ଆଗେ ତାଙ୍କୁ ମୁକ୍ତ କରିବାକୁ ଚାହିଁଲେ। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଯେଉଁ ବନ୍ଧୁ ବିପଦରେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ତ ଖାଲି ପଦ ପୂରଣ କରିବା। ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ତ 3 ନମ୍ବର ଦେଇଛି, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ପରାଣ ପ୍ରାଣ। ତାପରେ ଦେଇଛି ବାରବାରର ଗଦ୍ୟ ରୂପ ହେବ ବାରମ୍ବାର, ଆଦର୍ଶର ଗଦ୍ୟ ରୂପ ଆଦର୍ଶ, ମୁକତି ମୁକ୍ତି, ଅଳପ ଅଳ୍ପ, ପରଜା ପ୍ରଜା, ଶକତି ଶକ୍ତି, ପରାଣ ବିକଳେ ପ୍ରାଣ ବିକଳେ। 4 ନମ୍ବର ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ମୂଷିକ ସହିତ ରାଜା ଯୋଡ଼ିବ, ଖୁଦ କଣିକା, ବାଲ୍ୟ ସଖା, କ୍ଷୀଣ ଦେହ, ଆଶ୍ରିତ ଜନ। 5 ନମ୍ବର ଦେଇଛି, ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଯେଉଁମାନଙ୍କୁ ବୁଝାଉଛି କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। ମୂଷିକ ରାଜା ହେ ବନ୍ଧୁ ମୋର, ଏଠି ମୋର କାହାକୁ ବୁଝାଉଛି ନା କପୋତ ମହାରାଜ। ବେଗେ ଆସି ଆମ ଜୀବନ ଧର, ଏଠି ଆମ ଅର୍ଥ କପୋତମାନଙ୍କର। ଦଶା ଦେଖି ସେ ତ ହୋଇଲେ କାବା, ସେ ହେଉଛି ହିରଣ୍ୟକ। ନଥିଲା ଉପାୟ ଆମର ଆଉ ମାନେ କପୋତମାନଙ୍କର, ଆମର ଏଠି କପୋତମାନଙ୍କୁ କହିছে। ତୁମେ ହିଁ ପାରିବ ମୁକ୍ତ କରି, ତୁମେ ଏଠି ହିରଣ୍ୟକ ବୁଝାଉଛି। ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ସେ ଅର୍ଥ ହିରଣ୍ୟକ। ତାଙ୍କ ପାଇଁ ପଛେ ଜୀବନ ଯାଉ, ଏଠି ତାଙ୍କ ଅର୍ଥ କ'ଣ? ଆଶ୍ରିତମାନଙ୍କ। ଆଦର୍ଶ ତୁମ ଧନ୍ୟ ସଖା, ସଖା ହେଉଛି କପୋତ ରାଜା। ତା 6 ନମ୍ବର, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ବନ୍ଧୁ ହେଉଛି କ'ଣ? ମିତ୍ର ବା ସଖା। ରାଜା ହେଲା ନୃପ, ନରାଧିପ। କାବା ଆଶ୍ଚର୍ଯ୍ୟ, ବିସ୍ମିତ। ପଥ ହେଲା ବାଟ, ପନ୍ଥା। ଦେହ ହେଉଛି ଶରୀର, କାୟା। ତେଣୁ ଆକୁ ତମେ ମାନେ ଭଲ କରି ମନେ ରଖିବ, ଏସବୁ ପ୍ରତିଶବ୍ଦ ପରୀକ୍ଷାରେ ପଡ଼ୁଛି। 7 ନମ୍ବର ଦେଇଛି, ଏଇ ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ତ ଲେଖିବ, ଏହି ସରଳାର୍ଥଟି ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦଳପତି ପଦ ତୁମକୁ ସାଜେ ନାମକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଡକ୍ଟର ନଟବର ସାହୁ କପୋତ ରାଜାଙ୍କର ଆଶ୍ରିତମାନଙ୍କ ପ୍ରତି ଥିବା ମନୋଭାବର ପରିଚୟ ଦେଇଅଛି ବା ଦେଇଛନ୍ତି। ବାଣୁଆର ଜାଲରେ ପଡ଼ିଥିବା କପୋତମାନଙ୍କୁ ନେଇ କପୋତ ରାଜା ତାଙ୍କର ମିତ୍ର ହିରଣ୍ୟକ ନାମକ ମୂଷିକ ରାଜାଙ୍କ ନିକଟରେ ପହଞ୍ଚିଲେ।
ସେମାନଙ୍କୁ ମୁକ୍ତ କରିବା ପାଇଁ ମିତ୍ର ହିରଣ୍ୟକ ଅନୁରୋଧ କଲେ। ହିରଣ୍ୟକ ନିଜର ଅଳ୍ପ ଶକ୍ତି ଓ କ୍ଷୀଣ ଦେହର ସୂଚନା ଦେଇ ମିତ୍ରକୁ ମୁକ୍ତି କରିବା ପରେ ଅନ୍ୟମାନଙ୍କର ଫାଶକୁ କାଟିବାକୁ କହିଲେ। ଏଥିରେ ଅସମ୍ମତ ହୋଇ କପୋତ ରାଜା ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଆଶ୍ରିତମାନଙ୍କର ଦଳପତି ହୋଇଥିବାରୁ ସେମାନଙ୍କୁ ମୁକ୍ତ କରିବାକୁ ହିରଣ୍ୟକଙ୍କୁ ଅନୁରୋଧ କଲେ। ତାର 8 ନମ୍ବର ଦେଇଛି, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି କହୁଛି, କହିଲା, କହିବ, ଆସୁଛି, ଆସିଲା, ଆସିବ, ଧାଉଁଛି, ଧାଇଁଲା, ଧାଇଁବ, ହେଉଛି, ହେଲା, ହେବ, କାଟୁଛି, କାଟିଲା, କାଟିବ, ହେବ। ତା 9 ନମ୍ବର ଦେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ହିରଣ୍ୟକ ତାଙ୍କର ମିତ୍ର ଓ ଅନ୍ୟ କପୋତ ଦଳଙ୍କ ଦଶା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? କପୋତମାନେ ଖୁଦକଣା ଲୋଭରେ ପଡ଼ି ଏଭଳି ଦଶା ଭୋଗିଲେ। କପୋତ ରାଜା ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଆଶ୍ରିତ ଜନମାନଙ୍କୁ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହୋଇଥିବାରୁ କପୋତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ। ତୁମେ କପୋତରାଜଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ନା, ଆମେ କପୋତରାଜଙ୍କ ସ୍ଥାନରେ ଥିଲେ କପୋତରାଜଙ୍କ ବିଚାର କରି ଆମେ ଉଚିତ କାର୍ଯ୍ୟ କରିଥାନ୍ତୁ। ଏହି କବିତା ତୁମେ କ'ଣ ଶିଖିଲ ଲେଖ। ଏ କବିତାରୁ ଏକତା, ବନ୍ଧୁତା, ଦଳପତି ପଣିଆ ବା ରାଜଧର୍ମ ଭଳି ମହତ ଗୁଣ ଆମେ ଶିଖିଲୁ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.